ଆରେ, ହାଉଳି କାହିଁ ଖାଉଛ?
ନୂଆ ନୂଆ ଆମ ବାହାଘର ହେଇଛି, ପୁଣି ତୁମେ ଏବେ ଛାଡ଼ିକି ପଳେଇବ।
ଓହୋ ବେବି, 5 ଦିନର ତ କଥା।
5 ଦିନ ମାନେ 5 ରାତି। ମୁଁ କେମିତି ବଞ୍ଚିବି ତୁମ ବିନା?
ତମର ଏ ଭଲ ପାଇବା ଦେଖି ମତେ ତମକୁ ଛାଡିକି ଯିବା ପାଇଁ ଜମା ଇଚ୍ଛା ହଉନି। ମୁଁ ଆଉ 2 ଦିନ ରହିଯାଉଛି।
2 ଦିନ? ନା ନା ନା, ତୁମେ ଯାଅ, ମୁଁ ତୁମକୁ ଝୁରି ଝୁରି ରହିଯିବି। ଆଗ ଅଫିସ କାମ, ତାପରେ ଆମ କାମ।
ଆସୁଛି।
ଯା ହଉ, ଗୋଟେ ଗ୍ରହ ଚାଲିଗଲା ଏ ଘରୁ। ହ୍ୟାଲୋ ଧନ, ଜଲ୍ଦି ପଳେଇ ଆସ, ଲାଇନ୍ ପୁରା କ୍ଲିୟର ଅଛି।
ମୁଁ ଗୋଟେ ପାଗଳ।
ତୋ ଘଇତା ତ ପଳେଇଲା, ଆଉ ଏବେ ମୁଁ ତୋ ଘଇତା।
ଧନ, ମୁଁ 5 ଦିନ ପାଇଁ ମଦ ଆଉ ଚିକେନ ପକୋଡ଼ା ମଗେଇ ଦେଇଛି।
5 ଦିନ? ଏବେ ମୁଁ ତୋର, ତୁ ମୋର।
ତୁମେ ମୋର, ମୁଁ ତୁମର।
ରଜନୀ ଗନ୍ଧାର ବାସ, କିଛି କୁହ, କିଛି କୁହ, କିଛି କୁହ, ଏ ରାତି ସରି ଯାଉଛି, ଏ ରାତି ସରି ଯା।
ବାଡ଼ି ପୋଡ଼ା, କିଏ ତୁ?
ତୁ କିଏ ବେ?
ମା, ମତେ କାହିଁ ଭାରି ଗଡ଼ ବଡ଼ ଲାଗୁଛି।
କିଏ ମା?
ମା।
କୋଉ ମା ବେ?
ଶାଶୁ।
ମା, ତୁମେ ଜଗତର ସାହା ଭରସା।
ମା, ମତେ ଆଶୀର୍ବାଦ ଦିଅ। ତୁମେ ଆଜି ହଠାତ୍ ନ ଜଣେଇ ପଳେଇ ଆସିଲ ମା।
ଜଣେଇ କରି ଆସିଥିଲେ ମୁଁ କଣ ମୋ ବୋହୂର ଠିଆ ପାଲା ଦେଖି ପାରିଥାନ୍ତି?
କାହା ବାଲା ମା? କୋଉ ବାଲା?
ନ ଦେଖିଲା ଲୋକ ଦେଖ ନା କଇଁଛ କାଢିଛି ବେକ।
ମା, ମତେ କାହିଁ ଭାରି ଗଡ଼ ବଡ଼ ଲାଗୁଛି।
ଏ ଟୋକା କିଏ?
ଚାକରଟା ମା, ଚାକରଟା ପରା।
ମୁଁ ଚାକର? ହଁ, ମୁଁ ଚାକର, ମୁଁ ଚାକର।
ରାମୁ, ମାକୁ ମୁଣ୍ଡିଆ ମାର।
ଥାଉ ଥାଉ।
ମା, ମତେ କାହିଁ ଭାରି ଗଡ଼ ବଡ଼ ଲାଗୁଛି। ଏ କଣ ଚିକିମିକିଆ ଡ୍ରେସ ପିନ୍ଧିଛି? ଆଁ, ତୁ ଚାକର?
ମଡର୍ନ ସହର, ମଡର୍ନ ଚାକର। ସହରରେ ଚାକର କଣ, ଭିକାରୀ ବି ଏମିତି ଡ୍ରେସ ପିନ୍ଧନ୍ତି।
ବୋହୂ, ତୁ କିସ ଏମିତି ଛତର ଖାଇ ଭଳିଆ ଜାମାପଟା ପିନ୍ଧିଛୁ? ସଂସ୍କାର ସବୁ ପୋଡ଼ିକି ଖାଇଦେଲୁଣି ନା?
ଏଇ ଚାକରଟା ପୁରା ସବୁ ଶାଢୀ ଖୋଲି ଦେଇଛି, ମାନେ ଧୋଇ ଦେଇଛି, ଆଲମାରି ଖୋଲିକି ସବୁ ଧୋଇ ଦେଇଛି। ମୁଁ କଣ ପିନ୍ଧିବି ଯେ?
ଯା, ମୋ ଶାଢୀ ପିନ୍ଧି ପକେଇବୁ ଯା।
ଥାଉ ମା, ବୋହୂ ମା ଏଇ ଡ୍ରେସରେ ପୁରା ଜଳୁଛନ୍ତି।
ଚୁପ୍! ତୁ ଯା, ତୁ ଯା, ପିନ୍ଧି ପକେଇବୁ ଯା। ଏଇ ଚାକର, ଯା, ମୋ ଜିନିଷ ଗୁଡାକ ନେଇକି ଆସିବୁ।
ଏଇ ଶୁଣି ପାରୁନୁ? ଯା ନେଇକି ଆ।
ଇଏ ନୁହେଁ, ତୁ।
ମା, ମତେ କାହିଁ ଭାରି ଗଡ଼ ବଡ଼ ଲାଗୁଛି।
ଯା, ଜିନିଷ ଗୁଡାକ ରଖିକି ବାସନ ମାଜିବୁ।
ଜୀବନର ସବୁ ଦେଇ ଯା ପାଇଁ ରହିଲି ଚାହିଁ, ତା ମନ ପାଶି ଯାଇ ଏ ମନ ସେ ବୁଝି ନାହିଁ।
କାମ କରିବୁ ଯା।
ଲୁଗା ସବୁ ସଫା କରିଦେଲୁ? ପାଇଖାନାଟା ଗନ୍ଧ ହଉଛି, ଯା ସଫା କରିଦବୁ।
ପାଇଖାନାରେ ତ ବ୍ରଶ ନାହିଁ।
ବ୍ରଶ କଣ ଦରକାର? ତୁ ଯାହା ହାତରେ ସଫା କରିବୁ। ଚାକର କୋଉଠିକାର।
ମା, ମତେ କାହିଁ ଭାରି ଗଡ଼ ବଡ଼ ଲାଗୁଛି।
ରାମୁ, ମୋ ଗୋଡ଼ଟା ବିନ୍ଧୁଛି, ଟିକେ ଚିପି ଦେ।
ମୁଁ କାହିଁକି ଚିପିବି?
ଆଉ କଣ ଗାଁ ବାଲା ଆସିକି ଚିପିବେ?
ଚିପି ଦିଅ।
ଏଇଠି ମୋ ଗୋଡ଼। ରାମୁ, ତୋ ହାତକୁ ମାନିବାକୁ ପଡିବ। କି ଚିପା ଚିପୁଚୁ କିରେ, ପୁରା ଗୋଡ଼ ଦରଜ ଗାୟବ ମୋର।
ମା।
ଆବେ, ଇଏ ପୁଣି କିଏ?
ମୁଁ ହିଁ କିଏ? ମୁଁ ଏ ଘରର ଚାକର ପରା। ବୋଉ ମାଙ୍କୁ ପଚାରୁନ।
ତୁ ଚାକର? ଆରେ, ଇଏ ପରା ଚାକର।
ମା, ମତେ କାହିଁ ଭାରି ଗଡ଼ ବଡ଼ ଲାଗୁଛି।
ଓଇ ମା, ମୁଁ ଗଲା ପରେ ତୁମେ ଗୋଟେ ନୂଆ ଚାକର ରଖିଦେଇଛ ନା? ମୁଁ କଣ ଏତେ ଖରାପ?
ହଁ, ତୁ ବହୁତ ଖରାପ। ଆଜିଠୁ ତୋର ଛୁଟି, ତୁ ଯା।
ମା, ମୋର ଏଡ଼ିକି ଛୋଟ ଛୋଟ ଛୁଆ, ମତେ ବାହାର କରନି।
ମା, ୟାର ପୁଣି ଛୁଆ?
ହଁ, କୁକୁର ଛୁଆ। ମୋ ସଂସାର ଭାସିଯିବ।
ରହିଯାଅ, ବିଚାର ହବ।
ମା, ମତେ କାହିଁ ଭାରି ଗଡ଼ ବଡ଼।
ଏ ରହ, ବେଶୀ ବଡ଼ ବଡ଼। ମୁଁ ହଉଛି ଏ ଘରର ମୁଣ୍ଡି। ମୋ କଥାକୁ ଯିଏ ଅମାନ୍ୟ କରିବ, ମାରିଦେବି ତାର। ମୁଁ ନିଷ୍ପତ୍ତି ନେବି କିଏ ରହିବ ଆଉ କିଏ ଯିବ।
ଇଏ ରହିବ, ମୁଁ ଯାଉଛି।
ଦୁଇ ଜଣ ଯାକ ରହିବ। ତୁ ଘରର ସଫାସଫି କାମ କରିବୁ ଆଉ ତୁ ରୋଷେଇ କାମ କରିବୁ।
ରହିଯାଅ ନା, ଆମେ ଦି ଜଣ ରହିଗଲେ ସବୁ କାମ ହେଇଯିବ।
ମା, ମତେ କାହିଁ ଭାରି ଗଡ଼ ବଡ଼ ଲାଗୁନି। ଆଉ ଲାଗୁନି, ସବୁ ଠିକ ଠାକ ଚାଲିଛି।
ମୁଁ ଯାହା କୁହେ ସେଇଟା ହଉଛି ଶାସନ, ଆଉ ମୋ ଶାସନ ହଉଛି ଅନୁଶାସନ। ଭଗିଆ।
ମା, ମତେ କାହିଁ ଭାରି ଗଡ଼ ବଡ଼ ଲାଗୁଛି।
ଏଇଟା କିସଟା ବା?
ମା, ଏଇଟା ମୋ
ଦ ନୁହେଁ, ତ୍ର ତ୍ର ମୂତ୍ର।
ମୂତ୍ର?
ହଁ, ଗୋମୂତ୍ର।
ଗୋମୂତ୍ର।
ଶାଶୁମା, ଆପଣଙ୍କର ଏ ଗୃହରେ ଆବିର୍ଭାବ ପରେ ମୋ ମନରେ ମାଦକତା ସୃଷ୍ଟି ହେଲା। ମୁଁ ଭାବିଲି ଏହି ଆବାସକୁ ପବିତ୍ରମୟ କରିଦେବି ଏହି ପବିତ୍ର ଗୋମୂତ୍ର ଛିଞ୍ଚନ କରି।
ବାহ, କି ଉଚ୍ଚ କୋଟିର ଚିନ୍ତାଧାରା ତୋର। ବୋହୂ ମୋର କୋଟିଏରେ ଗୋଟିଏ, ପୁରା ଖାଣ୍ଟି ଗୁଆ ଘିଅ।
ଗୁଆ ଘିଅ ନା ପୋଡ଼ା ଘିଅ? ମା, ମତେ କାହିଁ ଭାରି ଗଡ଼ ବଡ଼ ଲାଗୁଛି।
ବୋହୂ।
ଆଜ୍ଞା ମା।
ଯା, ଏ ଗୋମୂତ୍ରକୁ ଘରର ଚାରିଆଡ଼େ ଛିଞ୍ଚି ଦବୁ।
ଆଜ୍ଞା।
ଆଉ ଯାହା ବଳିବ ମତେ ଦବୁ, ମୁଁ ପାନ କରିବି। ଖବରକାଗଜରେ ପଢ଼ିଥିଲି, ଗୋମୂତ୍ର ପାନ କଲେ ଚୁଟି କାଳିଆ ହୁଏ।
ଆଜ୍ଞା ମା।
ଯା।
ପାନ କରିବି।
ଛିଞ୍ଚି ଦବୁ ଯା। ବୋହୂ ହବ ତ ଏମିତି।
ମତେ କିଛି ଗୋଟେ କରିବାକୁ ପଡ଼ିବ। ମା ମୋ କାଣ୍ଡ ବିଷୟରେ ଜାଣିଲେ
ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା।
ହ୍ୟାଲୋ।
ମୋ ଗେଲି କଣ କରୁଛି କି?
ବାମ୍ଫ ନଉଛି।
କାଇଁ, କଣ ହେଲା କି? କିଛି ପ୍ରୋବ୍ଲେମ ହେଲା କି?
ପ୍ରୋବ୍ଲେମ? ପ୍ରୋବ୍ଲେମ କାହିଁକି ହବ? ସବୁ ଭଲ।
ହଉ ଗେଲି, ତମ ପାଇଁ ନା ଗୋଟେ ଖୁସି ଖବର। ମୁଁ ନା ଆଜି ଘରକୁ ଯାଉଛି।
ଘରକୁ? ଏବେ କାହିଁକି ଆସିବ?
ଆରେ, ମିଟିଂଟା କ୍ୟାନସେଲ ହେଇଗଲା ନା, ସେଇଥିପାଇଁ ଯାଉଛି।
ନାଇଁ ନାଇଁ, ତୁମେ ଆସିପାରିବନି।
ମାନେ?
ମାନେ ମୁଁ ପୁରା ଚାବି ନେଇକି ବାପ ଘରକୁ ପଳେଇ ଆସିଛି। ତୁମେ ଆସିବ କେମିତି? ଆସିକି କଣ କରିବ? ତୁମେ ଏବେ ଆସିପାରିବନି। ତୁମେ ନା 2 ଦିନ ପରେ ଆସିବ, ହେଲା?
ହଉ, ଠିକ ଅଛି।
ହଉ ହଉ, ମୁଁ ଟିକେ ପରେ କଥା ହଉଛି। ହଁ। ଓଲୋ, ମୋ ଗେଲୁର କଣ ହେଲା କିଲୋ?
ଗୋଡ ଟିମ୍ପଟା ହେଲା। ମୁଁ ଆସିଥିଲି ଏଠି କଣ ପାଇଁ? ବୁଢୀର ଗୋଡଟା ଚିପୁଛି।
ମୁଁ କେମିତି ଜାଣିବି କହିଲ, ସେ ନିଆଲୋକ ବୁଢୀଟା ଠିକ ଟାଇମରେ ଆସିଯିବ ବୋଲି? ହଉ ଛାଡ, ଏବେ ବୁଢୀ ଶୋଇପଡିବ। ତୁମେ ସେ ବାଁ ପାଖ ରୁମଟାକୁ 10 ମିନିଟ ପରେ ପଳେଇ ଆସିବ, ହେଲା? ତାପରେ
ରଜନୀ ଗନ୍ଧାର ବାସ।
ହେଁ, ରଜନୀଗନ୍ଧାର ବାସ। ମତେ କାହିଁ କଥାଟା ଭାରି ଗଡ଼ବଡ଼ ଲାଗୁଛି, ମୁଁ ଯାଏ।
ମୁଁ କେବେଠୁ ଏଇ ଚାନ୍ସର ୱେଟ୍ କରୁଥିଲି, ଆଉ ଫାଇନାଲି। ରଜନୀ ଗନ୍ଧାର ବାସ। ଗନ୍ଧଉଛି, ଗାଧଉନ କଣ?
କିଏ କିଏ ତୁ? ବାଡି ପଡା କାଠି ଖିଆ ରହି ଚଳା, କିଏ ବେ ତୁ? ମୁଁ ରୁମରେ ଶୋଇଥିବା ବେଳେ କିଏ ମୋ ସହ ନୁଙ୍ଗୁରାମି କରିଛି? କିଏ ସେ?
ମା, ମୁଁ ତୁମକୁ ସେତେବେଳୁ କହୁଛି, ମତେ କାହିଁକି ସବୁ କିଛି ଗଡ଼ବଡ଼ ଲାଗୁଛି।
ମତେ ଜଣା ଅଛି କିଏ ଆସିଥିଲା। ମୋ ପାଖରେ ପ୍ରମାଣ ବି ଅଛି। ଭଲରେ ଭଲରେ ମାନିଯାଅ କିଏ ସେ, ନହେଲେ ମୁଁ ହେଉଛି ଏ ଘରର ମୁଣ୍ଡି, ଆଉ ମୋ କଥାକୁ ଯିଏ ଅମାନ୍ୟ କରିବ ମାରିଦେବି ତାର। ଜାଣିଛ ତ?
ମୁଁ ତ ତମକୁ ସେ ବାଁ ପଟ ରୁମକୁ ଯିବାକୁ କହିଥିଲି, ତମେ ସେ ବୁଢୀ ରୁମରେ ଯାଇ କାହିଁ ବସୁଥିଲ?
ମୁଁ ତ ସେଇ ବାଁ ପଟ ରୁମକୁ ଯାଇଥିଲି।
ଆରେ, ବାଁ ପଟ ରୁମ୍ ମାନେ ବାଁ ହାତ, ଯୋଉଠାରେ ଆମେ ଭାତ ଖାଉ। Right right.
ଏଇ ଗାମୁଛା କାହାର?
ବାଁ ପଟରୁ।
ୟାର ଏଇ ପଶିଥିଲା, ଏଇ ପଶିଥିଲା, ଗୋଟେ ଠିକ ଧରା ପଡ଼ିଛି।
ହଁ ମା, ଏଇଟା ନା ପକ୍କା ନୁଙ୍ଗୁରାଟା। ମତେ ପ୍ରଥମ ଦିନରୁ ନୁଙ୍ଗୁରଉଛି। ନୁଙ୍ଗୁରା କୋଠିକାର।
ଭଗିଆ!
ମା, ମତେ କାହିଁ ଭାରି ଗଡ଼ବଡ଼ ଲାଗୁଛି।
ଛେନା ଗୁଡ଼ଟା ଲାଗୁଛି ନା? ମୁଁ କିଛି କହିବା ଆଗରୁ ମୋ ଆଖି ସାମ୍ନାରୁ ପଳା।
ମା।
ବୋହୂ, ସଞ୍ଜବେଳେ ଠାକୁରଙ୍କୁ ଟିକେ ସ୍ମରଣ କରିବୁ। ଦେଲେ ସିନା ତ ଦାମ୍ପତ୍ୟ ଜୀବନଟା ସୁଖମୟ ହବ। ହଁ, ଚାଲ।
ରଜନୀ ଗନ୍ଧାର ବାସ।
ହ୍ୟାଲୋ ବେବି, 5 ଦିନ ପାଇଁ ଓୟୋ ବୁକ୍ କରିଦେଇଛି। ହଁ, ଜଲ୍ଦି ପହଞ୍ଚ, ଖେଳ ହବ।
ସ୍ତ୍ରୀଠୁ ପ୍ଲାନ୍ କରି ଖସିକି ଆସିଲି, କିଛି ଲାଭ ହେଲାନି।
ତମର ତ ଯେ କାମ, ଆର ମାସ ପାଇଁ ରୁମଟା ବୁକ୍ କରିଦେଇଛ, କଣ କରିବା ଏବେ?
ରୁହ, ଦେଖୁଛି। ସ୍ତ୍ରୀଟାକୁ କଲ୍ କରେ, ପାଟି କରିବନି।
ମୋ ଗେଲି କଣ କରୁଛି କି?
ହଉ, ଠିକ ଅଛି।
ଏବେ ଦାନ୍ତଟା କାହିଁକି ଗେଜୁଡୁଛ?
ସ୍ତ୍ରୀ ବାପ ଘରକୁ ପଳେଇଛି, ଜାଣିନି ଯେ ମୋ ପାଖରେ ଡୁପ୍ଲିକେଟ୍ ଚାବି ଅଛି। ଏବେ ଆମ ଘରଟା ହେଉଛି ଓୟୋ ରୁମ୍।
ରଜନୀ ଗନ୍ଧାର ବାସ।
ମା, ମା, ତୁ କେବେ ଆସିଲୁ? ତମ ପରା ବାପ ଘରକୁ ଯାଇଥିଲ?
ମୁଁ ତ କେବେଠୁ ଆସିଲିଣି। ହେଲେ କଟି ଛୁଆ, ଇଏ ଝିଅ ପୁଣି କିଏ?
ଇଏ ବୋହୂ ଏକା ଘରର କାମ କରିପାରୁନି ନା, ଗୋଟେ ଚାକରାଣୀଟା ଆଣିଛି। ଟିକେ ଆଡଜଷ୍ଟ କରିନିଅ। ହଁ, ଚାକରାଣୀଟା ଯୋଡ଼ି କଣ ଠିଆ ହେଇଛି ଆଉ।
ମୁଁ ଆସିଗଲି।
ଆବେ, ଇଏ ପୁଣି କିଏ?